ନମସ୍କାର। ଆପଣମାନେ ସନ୍ଥ କବୀରକୁ ଜାଣିଛନ୍ତି? କବୀର ହେଉଛନ୍ତି ଉଭୟ ହିନ୍ଦୁ ଏବଂ ମୁସଲମାନ ଧର୍ମର ସମନ୍ୱୟର ପ୍ରତୀକ, ଯିଏ ଭକ୍ତି ଆନ୍ଦୋଳନର ଜଣେ ଅନ୍ୟତମ ଆଗଧାଡ଼ିର ଯୋଦ୍ଧା କୁହାଯାଏ। ନିର୍ଗୁଣ ନିରାକାର ବ୍ରହ୍ମର ସେ ଉପାସକ ଥିଲେ, ଯାହାଙ୍କର ନାରା ଥିଲା ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ ଯେ "ଲୁଟ ସକେ ତୋ ଲୁଟ ଲେ, ରାମ ନାମ କି ଲୁଟ, ପାଛେ ପସ୍ତାଏଗି ଜବ ପ୍ରାଣ ଯାଏ ଛୁଟ।" ସେହି ହେଉଛନ୍ତି ସନ୍ଥ କବୀର। ସନ୍ଥ କବୀରଙ୍କ ଜନ୍ମ କାଶୀରେ। ସେତେବେଳେ ଗୋଟେ ବିଶ୍ୱାସ କିମ୍ବା ଅନ୍ଧବିଶ୍ୱାସ ଯାହା ବି କୁହାଯାଇପାରେ, ଯାହାଙ୍କର ବାରାଣସୀରେ ମୃତ୍ୟୁ ଘଟିବ ସେ ସିଧା ସ୍ୱର୍ଗଗମନ ଯିବ ଏବଂ ଯାହାଙ୍କର ସେ ପାଖାପାଖି ଆଉ ଗୋଟେ ଜାଗା ଅଛି ମଘର, ମଘରରେ ଯାହାର ମୃତ୍ୟୁ ଘଟିବ ସିଏ ନର୍କଗାମୀ ଯିବ। ତମାମ ଅନ୍ଧବିଶ୍ୱାସୀ ଏବଂ କୁସଂସ୍କାର ବିରୋଧୀ ସନ୍ଥ କବୀର ତାଙ୍କର ଶେଷ ଜୀବନ ଅତିବାହିତ ପାଇଁ ସେଇ ମଘରକୁ ବାଛି ନେଲେ ଆଉ ସେ ମଘରରେ ହିଁ ତାଙ୍କର ତିରୋଧାନ ସ୍ଥଳୀ।